ଶୂନଶାନ ଗାଁ ଦାଣ୍ଡ। ହେଲେ ଏହି ଜନଶୂନ୍ୟତା ଭୟରେ ନୁହେଁ, ବରଂ କରୋନାକୁ ମାରିବାର ଇଏ ରଣନୀତି। ସେଥିପାଇଁ ଧୈର୍ଯ୍ୟ ଆଉ କୌଶଳକୁ ଆପଣାଇଛନ୍ତି ଗାଁ ଲୋକେ। ଗାଁକୁ ବାହାର ଲୋକ ଯେମିତି ପ୍ରବେଶ କରିପାରିବେନି, ସେଥିପାଇଁ ଦଉଡ଼ି ବାନ୍ଧି ନାକାବନ୍ଦୀ କରାଯାଇଛି। ଯଦି କିଏ ଆସୁଛନ୍ତି, ତେବେ ସାବୁନରେ ହାତ ଧୋଇ ଗାଁକୁ ପ୍ରବେଶ କରୁଛନ୍ତି। ଗଜପତି ଜିଲ୍ଲା ମୋହନା ଅଞ୍ଚଳର ଉପାନ୍ତ ଗାଁ ଲିଲିଗଡ଼ର ଏହି ଚିତ୍ର ହିଁ ବୟାନ କରୁଛି କରୋନା ବିରୋଧୀ ମହାଯୁଦ୍ଧ ପାଇଁ କେତେ ତୟାର ଗାଁ ଲୋକେ।
ଗାଁର ସଚେତନ ପାଇଁ ସରକାର ଯେଉଁ ପ୍ରକାର ଲକଡାଉନ୍ କରୁଛି, ଆମେ ଗାଁ ଲିଲିଗଡ଼ ତରଫରୁ ଆମେ ଲକଡାଉନ୍ କରିଛୁ। ବାହାରୁ ଯେଉଁମାନେ ଆସନ୍ତି ସେମାନଙ୍କୁ ଆମେ ଅଟକାଉଛୁ, ତାପରେ ଯାଇକି ସାବୁନରେ ହାତ ଧୋଇବା ପାଇଁ କହୁଛୁ।
ବାହାରୁ କୌଣସି ଲୋକ ଆସିଲେ କାହାକୁ ମଧ୍ୟ ଆମେ ପ୍ରବେଶ କରାଇ ଦେଉନୁ। ଯଦି ଅର୍ଜେଣ୍ଟ ଅଛି, ସେମାନେ ଯଦି ଯିବାକୁ ଅଛି ବୋଇଲେ ସେମାନଙ୍କ ଗାଁ ଭିତରକୁ ପ୍ରବେଶ କରିବାକୁ ଗଲେ ଆମେ ସାବୁନ ଦ୍ୱାରା ହାତ ଧୋଇ ତାକୁ ପ୍ରବେଶ ଭିତରକୁ ପ୍ରବେଶ କରାଉଛୁ।
ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ମଥୁରା ଗାଁର ଏହି ଦୃଶ୍ୟକୁ ଥରେ ଦେଖନ୍ତୁ। ଏଠି ବି ଗାଁର ପ୍ରବେଶ ପଥ ସିଲ୍। ଯିଏ ବାହାରୁ ଆସୁଛନ୍ତି, ସାବୁନରେ ହାତ ଧୋଇ ମାସ୍କ ପିନ୍ଧି ପ୍ରବେଶ କରୁଛନ୍ତି। ମଥୁରା ପଞ୍ଚାୟତର 10ଟି ଗାଁରେ ଏବେ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ତା ସହ ପ୍ରତିଟି ଘରର କାନ୍ଥ ବାଡ଼ରେ ପୋଷ୍ଟର ମାରିବା ସହ ଲିଫଲେଟ୍ ବାଣ୍ଟି କରୋନାକୁ ଜାଣିବା ଆଉ ଜିଣିବାର ମନ୍ତ୍ର ଦେଉଛନ୍ତି ଯୁବଗୋଷ୍ଠୀ।
ଆମ ଗାଁରେ ସବୁ ଲୋକମାନେ ସଚେତନ ଅଛନ୍ତି। ଆମେ ବି ଆମ ଗାଁ ଭିତରକୁ ଏଣ୍ଟ୍ରି କରିବା ରାସ୍ତାରେ ଆମେ ବାଉଁଶ ଲଗାଇ ଦେଇଛୁ ଯେ ପାଣି ରଖିଛୁ, ସଫା କରିକି ହାତ ଯାଆନ୍ତୁ।
ଲୋକ ବର୍ତ୍ତମାନ 99% ସକ୍ସେସ୍ ସଚେତନ ହେଇଅଛନ୍ତି। ଆଉ ଦିନେ ଦୁଇ ଦିନ ଭିତରେ ପୁନର୍ବାର ଆହୁରି ସେମାନେ ସେଟଅପ୍ ହେଇଯିବେ। ସେମାନେ ଆଦୌ ପଦାକୁ ନ ବାହାରିବା ପାଇଁ ମୁଁ ଅନୁରୋଧ କରୁଛି।
କେବଳ ଏହି ଗୋଟିଏ ଦୁଇଟି ଗାଁ କି ପଞ୍ଚାୟତ ନୁହେଁ, ରାଜ୍ୟର ସବୁ ଗ୍ରାମାଞ୍ଚଳରେ ମାରାତ୍ମକ କୋଭିଡ-19 ବିରୋଧରେ ଲକଡାଉନ ସହ ନିଆଯାଉଛି ପ୍ରତିଷେଧମୂଳକ ପଦକ୍ଷେପ। ରାଜ୍ୟର ବିଭିନ୍ନ ସୀମାନ୍ତରେ ଥିବା ଗାଁର ପ୍ରବେଶ ପଥକୁ ସିଲ୍ କରି ବାହ୍ୟ ଲୋକଙ୍କ ପ୍ରବେଶ ଉପରେ ସତର୍କ ଦୃଷ୍ଟି ରଖିଛନ୍ତି ସ୍ଥାନୀୟ ବାସିନ୍ଦା। ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ କରୋନା ସ୍ଥିତିକୁ ଦେଖି ବ୍ୟାପକ ପଦକ୍ଷେପ ନେବା ସହ ସଂକ୍ରମଣ ଆଶଙ୍କାକୁ ଦେଖି ପଞ୍ଚାୟତ ସ୍ତରରେ 7276 ଶଯ୍ୟାର ବ୍ୟବସ୍ଥା କରାଯାଇଛି। ଏହି ପ୍ରକ୍ରିୟା ଆଗକୁ ମଧ୍ୟ ଜାରି ରହିବ ବୋଲି କହିଛନ୍ତି କୋଭିଡ-19 ମୁକାବିଲା କମିଟି ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗ୍ଚୀ।
ମୁଖ୍ୟମନ୍ତ୍ରୀଙ୍କୁ ବ୍ୟକ୍ତିଗତ ଚିଠି ଲେଖିଛନ୍ତି ଏବଂ ସେ ଅନୁରୋଧ କରିଛନ୍ତି, 84,000, 84,000 ଓଡ଼ିଆ ଓଡ଼ିଶାକୁ ଫେରି ଆସିଛନ୍ତି ବିଭିନ୍ନ ରାଜ୍ୟରୁ ଏବଂ ବିଦେଶରୁ। ଏମାନଙ୍କ ମଧ୍ୟରେ କିଛି ସଂକ୍ରମଣ ଆଣିଥାଇ ପାରିଥାନ୍ତି। ଏମାନଙ୍କୁ 14 ଦିନ ସଙ୍ଗରୋଧ କରିବା ପାଇଁ କୁହାଯାଇଛି। ସଂକ୍ରମଣର ଆଶଙ୍କା ଦେଖିଲେ ତାଙ୍କୁ ପଞ୍ଚାୟତ ସ୍ତରରେ ଭିନ୍ନ ରଖିବା ପାଇଁ, ଅଲଗା ରଖିବା ପାଇଁ 7276 ଶଯ୍ୟାର ବ୍ୟବସ୍ଥା କରା ସରିଲାଣି ଏବଂ ଏ କାମ ଆଗକୁ ଆହୁରି ଜାରି ରହିବ।
ଲୋକଙ୍କୁ ସଚେତନ କରିବା ସହ ସଙ୍ଗରୋଧ ଏବଂ ପୃଥକ ବାସ ଲାଗି ରାଜ୍ୟ ସରକାର ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। ପ୍ରତି ପଞ୍ଚାୟତକୁ 5 ଲକ୍ଷ ଟଙ୍କା ଲେଖାଏଁ ବାଣ୍ଟିଛନ୍ତି ରାଜ୍ୟ ସରକାର। ମୋହନାରୁ ମିହିର ଜତି, ଖଲିକୋଟରୁ ସିଲୁ ବିଶ୍ୱାଳ, ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।